ହାଏ ସାଙ୍ଗମାନେ, ଆପଣମାନେ ତ କେବେ ଟମାଟୋ ଚାଷ ଦେଖିନଥିବେ। ଯଦି ଦେଖିଥିବେ, ଏମିତିକା ଟମାଟୋ ଚାଷ କେବେ ଦେଖିନଥିବେ। ତ ଆପଣମାନେ ଦେଖନ୍ତୁ, ଟମାଟୋର କେତେ ସୁନ୍ଦର କ୍ୱାଲିଟି ଗଛ ହେଇଛି ଆଉ ତାର ସେଟଅପ୍ କେତେ ସୁନ୍ଦର ଅଛି। ଇଏ ଜଷ୍ଟ 25 ଦିନର ଗଛ ହେଇଛି, ବହୁତ ହାଇଟ୍ ହେବ। ତ ସେଥିପାଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସୁତୁଲି ବନ୍ଧା ହେବ, ତ ବହୁତ ସାରା ବ୍ରାଞ୍ଚକୁ ବନ୍ଧା ହେବ। ତେଣୁକରି ବର୍ତ୍ତମାନ ହାଲକା ବାନ୍ଧିକି ରଖାହେଇଛି। ତ ଆପଣମାନେ ଦେଖିପାରୁଥିବେ, ତ ପୁରା ସେଟଅପ୍ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ପୁରା 10 ଲାଇନ୍ ଲାଗିଛି, ପୁରା 1500 ଗଛ ଲାଗିଛି। ତ ଏଇ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ, ଯେଉଁ ଟମାଟୋ ଅଛି, ଇଏ ଟମାଟୋ ପୁରା ଅଲରେଡ଼ି ହାରଭେଷ୍ଟିଂର ଲାଷ୍ଟ ମୁମେଣ୍ଟରେ ଅଛି ବର୍ତ୍ତମାନ। ଇଏ 200 କ୍ୟାରେଟ୍ ଉପରକୁ ଅଲରେଡ଼ି ବିକ୍ରି ସରିଲାଣି। ଆଉ ନୂଆ ବ୍ରାଞ୍ଚ ଆସୁଛି, ଫୁଲ ଫଳ ଆସୁଛି। ପୁଣି ଇଏ 2ରୁ 3 ମାସ ଆହୁରି ଏକ୍ସଟ୍ରା ଯିବ। ତ ଏଇ ସାଇଡ଼୍ର ଆପଣମାନେ ଦେଖିପାରୁଥିବେ, ନୂଆ ଟମାଟୋ ଲାଗିଛି, ଯାହାକି ଜୁନ୍ ପର୍ଯ୍ୟନ୍ତ ଚାଲିବ। ତ ଏ ପ୍ଲଟ୍ରେ ମୋର ଭେଣ୍ଡି ଲାଗିଛି। ଏଠି ଅଲଗା ଗୋଟେ କ୍ରପ୍ ଲାଗିବା ପାଇଁ ରେଡ଼ି ଅଛି।